ଆଜ୍ ମୁଇଁ ଆପଣମାନଙ୍କୁ କାବେରୀ କମ୍ପାନୀର ସମ୍ପୂର୍ଣ୍ଣା KP 108 ଧାନ ବାବଦରେ କହେମି। ଇ ଧାନଟା ଦେଖ, ଇ ଧାନର ଚମକ ବହୁତ ବଢ଼ିଆ ରହେସି, ସପୁରା ଧାନ ଏ, ଆଉ ଖାଇବାର୍ ଥିନ୍ ବହୁତ ସ୍ୱାଦ, ବହୁତ ଟେଷ୍ଟ ଏ। ସେଥିର୍ଲାଗି ଚାଷୀମାନେ ତାକେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଇ ଭେରାଇଟି ବାବଦରେ ମୁଇଁ ଆପଣମାନଙ୍କୁ ଡିଟେଲ ଆକାରରେ ବତାମି। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରି ନେଇଯିମା। ଇ ଧାନଟା ଦେଖ, 130ରୁ ନେଇକରି 140 ଦିନିଆ ଧାନ ଏ। ତ ସେଥିର୍ଲାଗି ଆପଣମାନଙ୍କୁ ହେନ୍ତା ହିସାବେ ପାଏନ୍ର ବ୍ୟବସ୍ଥା ଥିବା ଜାଗାରେ ହିଁ ଆପଣମାନେ କରବେ ବୋଇଲେ ତାକେ ଠିକ୍ ଆପଣମାନେ ବେନିଫିଟ୍ ଉଠେଇ ପାରବେ। ଆଉ ଇ ଧାନର ହାଇଟ୍ଟା 105 ସେଣ୍ଟିମିଟରନୁ 115 ସେଣ୍ଟିମିଟର ତକ୍ ହାଇଟ୍ ଥିସି। ଇତାର ହାଇଟ୍ ହେତ୍କି କମ୍ ହେବାର କାରଣରୁ ଇଟା ପଡ଼ବାର୍ ଚାନ୍ସ ବି ବହୁତ କମ୍ ଏ। ଆଉ ଇ ଭେରାଇଟିକେ ଯଦି ଆପଣମାନେ ଯଦି କରୁଛନ୍ ବୋଇଲେ କମ୍ପାନୀ କହୁଛେ ଯେ 25ରୁ ନେଇକରି 30 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ହେବା ବୋଲଛି। ଆଉ ବାହାରିନା ଭେରାଇଟି ମାନଙ୍କୁ କାଁ ହେଲା ଚାଷୀ ଅଧିକା କୁଇଣ୍ଟାଲର ରେକର୍ଡ ମାନେ ଦେସନ୍। ଦେଖ, ଇଟା ହଉଛେ ଗୁଟେ, ଦେଖ, ଇଟା ଖାଇବାର୍ ଧାନ ଏ। ଖାଇବାର୍ ଧାନରେ ଦେଖ, ଏତ୍କା ପ୍ରଡକ୍ସନ୍ ଯଦି ପାଏମା ବୋଇଲେ ଆମେ କେତେବେଲେ ବି ପେଇ ନି ପାରୁ, ଓଜନ ଟିକେ କମ୍ ମିଲସି। ଆଉ ଯଦି ଆମେ ହାଇବ୍ରିଡ୍ ଧାନ କହୁଛୁ, ଯେନ୍ଟା ବିକ୍ରି ଧାନ ମାନେ କାଁ ହେସି, ମଞ୍ଜି ମାନେ ବତରି ଢିଆ ଢିଆ ହେଇଥିସି ଆଉ ତାର୍ ଓଜନ ଲାଗି ହିଁ ସେ ଧାନ ମାନଙ୍କୁ ବନା ହେଇଥିସି। ତ ସେଥିର୍ଲାଗି ସେଟା ମାନଙ୍କର ଓଜନ ଭଲ୍ ଆଏସି ଆଉ କମ୍ପାନୀ ମାନେ ବି ଅତକା ଅତକା କୁଇଣ୍ଟାଲର ରେକର୍ଡ ମାନେ ଦେଇଥିସନ୍। ତ ଏଥିର ଟା ହେଲା 25 ନେଇକରି 30 କୁଇଣ୍ଟାଲ ତକ୍ ଧାନର ପ୍ରଡକ୍ସନଟା ଆସ୍ବା। ତ ଇତାର ଖେଡ଼ କେନ୍ତା ରହେସି ଦେଖ, ଇତାର ଖେଡ଼ ରହେସି, ଲମ୍ବା ରହେସି ଆଉ ପୁରା ମୋଟା ରହେସି ଆଉ ଇତାର ଦାନା ମାନେ ସପୁରା ସପୁରା ଥିସି। ଏନ୍ତା ହିସାବେ ଇତାର ଖେଡ଼କେ ଆପଣମାନେ ଦେଖବାର୍ ଲାଗି ପାଇପାରବେ। ଆଉ ଇଥିର ଦାନା ସପୁରା ସପୁରା ଥିବାର ଠାନୁ ଇତାର ଆଉ ଦାନାର ଚମକ କ୍ୱାଲିଟି ଭଲ୍ ଥିବାର ଠାନୁ ଇଟାକେ ଆପଣମାନେ ଯଦି ଚଉଲକେ ଯଦି ବିକ୍ରି କରବାର୍ ଲାଗି ଚାହୁଁଛନ୍ କି ଧାନକେ ଯଦି ବିକ୍ରି କରବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ଇତାର ରେଟ୍ ଟିକେ ଅଧିକା ଟିକେ ମିଲିଥିସି। ତ ଆପଣମାନେ ଯଦି କଣ୍ଟାକ୍ଟରେ ହେନ୍ତା ହିସାବେ ଅଛନ୍ ବୋଇଲେ ତାକେ ବିକ୍ରି କରବାର୍ ଥିନ୍ ବି ଆପଣମାନେ ଇ ଧାନକେ କରିପାରବେ ଆଉ ଏତକା ପଇସା ବି ଆପଣମାନେ ଇଥି ଥ୍ରୁରୁ ଆପଣମାନେ ପାଇପାରବେ। ତ ଇ ଧାନକେ ଆପଣମାନେ ଏକର ପ୍ରତି 8 କେଜି ତକ୍ ଆପଣମାନେ ଯୋଗେଇ ପାରବେ। ଆଉ ଆପଣମାନେ ଇତାର ପହ୍ଲା ଯଦି ପକଉଛନ୍ ବୋଇଲେ 25ନୁ 30 ଦିନ ତକ୍ ରେଡ଼ି ହେଇଯିବା। ଇଟା ମୁଇଁ ଯେତେ କହିଲି ଆପଣମାନଙ୍କୁ ଇ ଧାନର ଇଟା ପ୍ଲସ୍ ପଏଣ୍ଟ ମାନେ ଫାଇଦା ପଏଣ୍ଟ ମାନେ। ଆଉ ଇଥିର ବାବଦରେ ଦେଖ, ରୋଗ କୀଟ ଉପରେ କେନ୍ସି ଜିନିଷ ଉପରେ ରେଜିଷ୍ଟାନ୍ସ ତ କିଛି ନି ବତେ। ତ ସେଥିର୍ଲାଗି ଆପଣମାନଙ୍କୁ ରୋଗ କୀଟକେ ଆପଣମାନଙ୍କୁ ଠିକ୍ ହିସାବେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆଉ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟରେ ନାଇଟ୍ରୋଜେନ୍ ସାର୍କେ ଟିକେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଅଧିକା କେତେବେଲେ ନି କରବେ ଗୁରୁଦୁ, ଯଦି ଅଧିକା ଯଦି ନାଇଟ୍ରୋଜେନ୍ ପରସେଣ୍ଟ ଯଦି ହେଇଗଲା ବେଲେ ରୋଗ କୀଟର ସମସ୍ୟା ଦେଖବାର୍ ଲାଗି ମିଲବା। ଆଉ ଏଇଟା ଦେଖ, ଖାଇବାର୍ ଧାନ ଏ, ତ ସେଥିର୍ଲାଗି ଇତାର ପ୍ରଡକ୍ସନଟା ହେତ୍କି ଜହ ମିଲି ନି ପାରେ। ଯଦି ଆପଣମାନେ ଖାଇବାର୍ ଲାଗି କରୁଛନ୍ କି ଇଟାକେ ହେନ୍ତା ରେଟ୍ରେ ଯଦି ଅଧିକା ରେଟ୍ରେ ଯଦି ବିକ୍ରିର ଯଦି ଆପଣମାନଙ୍କର ସୁବିଧା ଯଦି ଅଛେ ବୋଲେ ଇ ଧାନକେ ଆପଣମାନେ କରିପାରବେ। ତ ଇଟା ଥିଲା ଆମର କାବେରୀ ସମ୍ପୂର୍ଣ୍ଣା KP 108 variety ବାବଦରେ ଆମର ଇନଫର୍ମେସନ୍। ତ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଛେ ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ନମସ୍କାର।